ଯେଉଁ ସମୟରେ ଭାରତ ପାକିସ୍ତାନ ଅଲଗା ହୋଇନଥିଲେ, ସେ ସମୟରେ ପାକିସ୍ତାନର ସିନ୍ଧ ପ୍ରଦେଶ, ବେଲୁଚିସ୍ତାନ, ଖୈବର ପଖ୍ତୁନଖ୍ୱା, ପଞ୍ଜାବ, ଇଏ ଚାରୋଟି ଷ୍ଟେଟ୍ରେ ଅନେକ ହିନ୍ଦୁ ବସବାସ କରୁଥିଲେ। 1947 ମସିହା ଭାରତ ପାକିସ୍ତାନ ଅଲଗା ହେଲା ପରେ ପାକିସ୍ତାନରେ ରହୁଥିବା ଅନେକ ହିନ୍ଦୁ ଭାରତ ପଳାଇ ଆସିଥିଲେ। ପରବର୍ତ୍ତୀ ସମୟରେ ବଦଳୁଥିବା ସ୍ଥିତିକୁ ଦେଖି ମଧ୍ୟ ଅନେକ ପାକିସ୍ତାନରେ ରହୁଥିବା ହିନ୍ଦୁ ଭାରତକୁ ଆସିବା ପାଇଁ ଲାଗିଲେ। 1971 ମସିହା ପୂର୍ବ ପାକିସ୍ତାନ, ପଶ୍ଚିମ ପାକିସ୍ତାନ ଯେତେବେଳେ ପାକିସ୍ତାନ ପାଖରୁ ଅଲଗା ହେଲା, ପୂର୍ବ ପାକିସ୍ତାନ ଏବଂ ବାଂଲାଦେଶ ଭାବେ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ ହେଲା, ସେ ସମୟରେ ମଧ୍ୟ ଅନେକ ହିନ୍ଦୁ ପୂର୍ବ ପାକିସ୍ତାନ ବା ବର୍ତ୍ତମାନର ବାଂଲାଦେଶ ଛାଡ଼ି ଭାରତ ଭିତରକୁ ଆସିଥିଲେ। 1974 ମସିହା ପାକିସ୍ତାନର ସିନ୍ଧ ପ୍ରଦେଶରେ ଜନ୍ମ ହୋଇଥିଲେ ଶାରଦା ବାଇ। 1983 ମସିହାରେ ବାପାଙ୍କ ସହିତ ପୁରା ପରିବାର ଭାରତ ପଳାଇ ଆସିଥିଲା ପାକିସ୍ତାନର ସିନ୍ଧ ପ୍ରଦେଶ ଛାଡ଼ି ଏବଂ ଆସି କୋରାପୁଟରେ ରହିଥିଲେ। ବାପାଙ୍କ ସହିତ ଶାରଦା ବାଇ, ତାଙ୍କର ଆଉ ଦୁଇ ଜଣ ଭଉଣୀ, ତିନି ଭାଇ ପରିବାର ସହ କୋରାପୁଟରେ ଆସି ରହିବାକୁ ଲାଗିଲେ। ପରବର୍ତ୍ତୀ ସମୟରେ ଶାରଦାଙ୍କର ବାହାଘର ହେଲା। ବାହାଘର କୋଉଠି ହେଲା? ଶାରଦାଙ୍କ ବାହାଘର ହେଲା ଆଜକୁ 35 ବର୍ଷ ତଳେ ବଲାଙ୍ଗୀର ଜିଲ୍ଲାର ଜଣେ ବ୍ୟବସାୟୀ ମହେଶ କୁକରେଜାଙ୍କ ସହିତ। ଶାରଦାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛି। ପୁଅ ବାହା ହୋଇସାରିଛି, ଝିଅ ମଧ୍ୟ ବାହା ହୋଇସାରିଛି। ଅର୍ଥାତ୍ ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ ସହ ଶାରଦା ଓଡ଼ିଶାରେ ଏବଂ ଭାରତରେ ରୁହନ୍ତି। ଏବେ ଯେତେବେଳେ ଏଭଳି ଏକ ସ୍ଥିତି ଉତ୍ପନ୍ନ ହୋଇଛି, ଭାରତ ପାକିସ୍ତାନ ମୁହାଁମୁହିଁ ହୋଇସାରିଛନ୍ତି, ଅମିତ ଶାହାଙ୍କର ନିର୍ଦ୍ଦେଶ ରହିଛି, ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଫୋନ କରି କହିଛନ୍ତି ଯେ ଆପଣଙ୍କ ରାଜ୍ୟରେ ଯେଉଁ ପାକିସ୍ତାନୀମାନେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରନ୍ତୁ, ନିଜ ଦେଶକୁ ପଠାନ୍ତୁ। ଠିକ ଏତିକି ବେଳେ ସାମ୍ନାକୁ ଆସୁଛି ଦୁଇ ଜଣ ମହିଳାଙ୍କ କଥା। ଇଏ ଦୁଇ ଜଣ ମହିଳା ଓଡ଼ିଶାରେ ରହୁଛନ୍ତି ବା ଓଡ଼ିଶାରେ 12 ଜଣ ପାକିସ୍ତାନୀ ରହୁଛନ୍ତି, ସେମାନଙ୍କ ଭିତରୁ ଦୁଇ ମହିଳାଙ୍କୁ ନେଇ ଏବେ ଚର୍ଚ୍ଚା ହେଉଛି। ଜଣେ ହେଉଛନ୍ତି ନଗମା ୟୁସୁଫ, ଆଉ ଜଣେ ହେଉଛନ୍ତି ଶାରଦା ବାଇ ବା ଶାରଦା କୁକରେଜା। ଶାରଦା କୁକରେଜା ଯିଏ 1974 ମସିହା ବେଳକୁ ପାକିସ୍ତାନର ସିନ୍ଧ ପ୍ରଦେଶରେ ଜନ୍ମ ହୋଇଥିଲେ, 1983 ମସିହା ବେଳକୁ ବାପାଙ୍କ ସହିତ ଭାଇ ଭଉଣୀ ପରିବାର ସହିତ ଭାରତ ଭିତରକୁ ଆସିଥିଲେ, କୋରାପୁଟରେ ରହିଥିଲେ। ଆଜକୁ 35 ବର୍ଷ ତଳେ ବଲାଙ୍ଗୀରର ମହେଶ କୁକରେଜାଙ୍କୁ ବିବାହ କରିଥିଲେ। ବାହାଘର ପରେ ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ ମଧ୍ୟ ରହିଛି। ପୁଅ ବାହା ହୋଇ ନାତି ନାତୁଣୀ, ଝିଅ ବାହା ହୋଇ ଜ୍ୱାଇଁ ଏବଂ ଝିଅର ମଧ୍ୟ ନାତି ନାତୁଣୀ। ଏହାରି ଭିତରେ ବର୍ତ୍ତମାନ ତାଙ୍କ ଘରେ ପୋଲିସ ପହଞ୍ଚିଛି, ତାଙ୍କୁ କହୁଛି ଆପଣ ପାକିସ୍ତାନ ଯାଆନ୍ତୁ। ଅର୍ଥାତ୍ ଆସିବାର 42 ବର୍ଷ ପରେ ପୁଣି ଥରେ ଶାରଦାଙ୍କୁ ପାକିସ୍ତାନ ଯିବା ପାଇଁ ନିର୍ଦ୍ଦେଶ ରହିଛି। ଭାରତ ସରକାର ଶାରଦାଙ୍କୁ କହୁଛନ୍ତି ଯେ ଆପଣ ଆଉ ବଲାଙ୍ଗୀରରେ ରହିପାରିବେ ନାହିଁ, ଆପଣ ଓଡ଼ିଶାରେ ରହିପାରିବେ ନାହିଁ, ଆପଣ ଭାରତରେ ରହିପାରିବେ ନାହିଁ, ଆପଣ ପାକିସ୍ତାନ ଯାଆନ୍ତୁ। ଶାରଦା କହୁଛନ୍ତି ସେ ଯେବେଠୁ ପାକିସ୍ତାନ ଛାଡ଼ି ତାଙ୍କ ପରିବାର ସହିତ ଆସିଛନ୍ତି, ତାଙ୍କର ଆଉ ପାକିସ୍ତାନରେ କେହି ନାହିଁ, ପାକିସ୍ତାନ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଯଦି ସେ ପାକିସ୍ତାନ ଯିବେ ତ ଯିବେ କୁଆଡ଼େ, ଯେତେବେଳେ ତାଙ୍କର ପାକିସ୍ତାନରେ ହିଁ କେହି ନାହାନ୍ତି? ଆହୁରି ଗୋଟିଏ ବଡ଼ କଥା, ପାସପୋର୍ଟରେ ପାକିସ୍ତାନୀ ନାଗରିକ, କିନ୍ତୁ ଶାରଦା ଭାରତରେ ରହୁଛନ୍ତି, ଓଡ଼ିଶାରେ ରହୁଛନ୍ତି, ଭୋଟର କାର୍ଡ ଅଛି, ଆଧାର କାର୍ଡ ଅଛି, ଏଠି ସରକାର ବାଛୁଛନ୍ତି, ନେତାଙ୍କୁ ଭୋଟ ଦେଉଛନ୍ତି। ଯେତେବେଳେ ଭାରତୀୟ ନାଗରିକତ୍ୱ ଲାଭ କରିବା ପାଇଁ ଦୀର୍ଘ 30 ବର୍ଷ ଧରି ସେ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ ହୋଇପାରୁନାହିଁ। ଏବେ ଯେତେବେଳେ ଏଭଳି ଏକ ସ୍ଥିତି ପହଞ୍ଚିଛି, ଶାରଦା ବାଇଙ୍କ ଘରେ ପୋଲିସ ପହଞ୍ଚିଛି, ତାଙ୍କୁ ପାକିସ୍ତାନ ଯିବା ପାଇଁ ନିର୍ଦ୍ଦେଶ ରହିଛି, ସେ ସମୟରେ ଶାରଦା ଯିବେ କୁଆଡ଼େ? କାରଣ ପାକିସ୍ତାନରେ ତ ତାଙ୍କର ଆଉ କେହି ନାହିଁ। ଯେହେତୁ ପାକିସ୍ତାନର ସିନ୍ଧ ପ୍ରଦେଶରେ ତାଙ୍କର ଜନ୍ମ ହୋଇଥିଲା ପାଖାପାଖି 1974 ବେଳକୁ, କିନ୍ତୁ ଜନ୍ମର କିଛି ବର୍ଷ ପରେ 1983 ବେଳକୁ ତାଙ୍କ ବାପା ଏବଂ ପୁରା ପରିବାର ପଳେଇ ଆସିଥିଲେ ଓଡ଼ିଶା, ଭାରତବର୍ଷ, କୋରାପୁଟରେ ଥିଲେ। ଆଜକୁ 35 ବର୍ଷ ତଳେ ତାଙ୍କର ବାହାଘର ବଲାଙ୍ଗୀରର ମହେଶ କୁକରେଜାଙ୍କ ସହିତ ହୋଇଥିଲା। ତାଙ୍କ ପୁଅ, ଝିଅ, ନାତି ନାତୁଣୀ, ପୁରା ପରିବାର ବର୍ଗ ଓଡ଼ିଶାରେ, କେହି ନାହାନ୍ତି ଆଉ ତାଙ୍କର ଆପଣଙ୍କର ପାକିସ୍ତାନରେ। ଯେତେବେଳେ ତାଙ୍କ ପୁଅକୁ ପଚରାଗଲା ଯେ ଆପଣଙ୍କର ମାମୁଁ କିମ୍ବା ଅନ୍ୟ କେହି ଅଛନ୍ତି କି ପାକିସ୍ତାନରେ, ସେ କହିଲେ ପାକିସ୍ତାନରେ ଆମର କେହି ନାହାନ୍ତି ଆଜ୍ଞା, ଆମର ସମସ୍ତେ ଏଠି ଅଛନ୍ତି। ଆମେ ଅନେକ ଥର ଆପ୍ଲାଏ କଲୁଣି ଭାରତ ସରକାରଙ୍କ ପାଖରେ ଯେ ମାଙ୍କୁ ଭାରତର ନାଗରିକତ୍ୱ ମିଳୁ, ତାହା ମିଳିପାରି ନାହିଁ, କିନ୍ତୁ ଭୋଟର କାର୍ଡ ଅଛି, ଆଧାର କାର୍ଡ ଅଛି। ଆଜିକୁ ପାଖାପାଖି 40-50 ବର୍ଷ ତଳେ ଯେଉଁ ଶାରଦାଙ୍କ ପରିବାର ପଳେଇ ଆସିଥିଲା ଭାରତ, କୋରାପୁଟରେ ରହିଥିଲା, ତାଙ୍କ ପାଇଁ ମଧ୍ୟ ଏବେ ବଡ଼ ବିପଦ ସୃଷ୍ଟି ହେଇଛି। ସେ ହାତ ଯୋଡ଼ି କହୁଛନ୍ତି ଯେ ସେ ପାକିସ୍ତାନ ଫେରିବେ ନାହିଁ, ତାଙ୍କୁ ଏଠି ରହିବା ପାଇଁ ଦିଅନ୍ତୁ ବା ତାଙ୍କୁ ଓଡ଼ିଶାରେ, ଭାରତରେ ରହିବା ପାଇଁ ଦିଅନ୍ତୁ। ଆଉ ଜଣେ ମହିଳା ଅଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ନଗମା ୟୁସୁଫ। 2008ରେ ଭୁବନେଶ୍ୱରର ଜଣେ ବ୍ୟବସାୟୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ବାହାଘର ହୋଇଥିଲା। 2024ରୁ ତାଙ୍କ ଭିସା ସରିଯାଇଛି। ଏବେ ଭୁବନେଶ୍ୱର ମହିଳା ଥାନାରେ ମଧ୍ୟ ସେ ଅଛନ୍ତି। ଏକ୍ଜିଟ୍ ଭିସା ପାଇଁ ସେ ଆପ୍ଲାଏ କରିଥିଲେ, ତାହା ଏପର୍ଯ୍ୟନ୍ତ ହୋଇପାରି ନାହିଁ, ବିଳମ୍ବ ହୋଇଛି। ଇଏ ଦୁଇ ମହିଳାଙ୍କୁ ଫେରିଯିବା ପାଇଁ କୁହାଯାଉଛି ପାକିସ୍ତାନ। ଯଦି ଆପଣ ବର୍ଡର କଥା କହିବେ ବା ଭାରତ ପାକିସ୍ତାନର ବର୍ଡର କଥା କହିବେ, ଅଟାରୀ ୱାଘା ବର୍ଡରରୁ ମଧ୍ୟ ଠିକ୍ ଏଇଭଳି ଚିତ୍ର ଗତକାଲିଠୁ ଆସିବା ପାଇଁ ଲାଗୁଛି। ଅନେକ ମହିଳାଙ୍କ ବିବାହଘର ବର୍ଡର ସେପଟେ ପାକିସ୍ତାନରେ ହୋଇଛି। ସେମାନେ ଭାରତ ଆସିଛନ୍ତି ନିଜ ବାପା ମା ସମ୍ପର୍କୀୟଙ୍କୁ ଦେଖା କରିବା ପାଇଁ, କିନ୍ତୁ ତାଙ୍କୁ ଫେରିଯିବା ପାଇଁ ପଡୁଛି। ଏହାର ଭିତରେ ମୁଁ କାଲି ଆଉ ଗୋଟିଏ ଘଟଣା ଦେଖିଛି, ଯେତେବେଳେ ଜଣେ ମହିଳାଙ୍କ ପାସପୋର୍ଟ ଭାରତୀୟ ବା ସେ ଭାରତର ନାଗରିକ, ବାହାଘର ତାଙ୍କର ପାକିସ୍ତାନରେ ହୋଇଛି, ତାଙ୍କର ଦୁଇ ପିଲା ରହିଛନ୍ତି, ତାଙ୍କ ନାଗରିକତ୍ୱ ପାକିସ୍ତାନର ରହିଛି। ବର୍ଡରରେ ସେ ଯେତେବେଳେ କ୍ରସ୍ କରିବା ପାଇଁ ଚାହିଁଲେ, ତାଙ୍କୁ କୁହାଗଲା ଯେ ଆପଣଙ୍କ ପୁଅ ବା ଆପଣଙ୍କ ପିଲାମାନେ ଯାଇପାରିବେ, ଆପଣ ଯାଇପାରିବେ ନାହିଁ, କାରଣ ପିଲାମାନଙ୍କ ପାଖରେ ପାକିସ୍ତାନର ନାଗରିକତ୍ୱ ରହିଛି, ଆପଣଙ୍କ ପାଖରେ ଭାରତର ପାସପୋର୍ଟ ବା ଭାରତର ନାଗରିକତ୍ୱ ରହିଛି, ତେଣୁକରି ଆପଣ ଯାଇପାରିବେ ନାହିଁ। ସେ ମଧ୍ୟ କାଲି ସରକାରଙ୍କ ପାଖରେ ଅପିଲ କରୁଥିଲେ ଯେ ଆଜ୍ଞା, ମୁଁ ଯିବି ସେପଟକୁ, କାରଣ ମୋର ପିଲାମାନେ ସେପଟକୁ ଯିବା ପାଇଁ ଚାହୁଁଛନ୍ତି, ମୋର ବାହାଘର ସେପଟେ ହୋଇଛି, ମୋର ସ୍ୱାମୀ ସେପଟେ ଅଛନ୍ତି। ଏଭଳି ଗୋଟିଏ ଚିତ୍ର ବର୍ଡର ଏରିଆରୁ ଆମେ ଦେଖିବା ପାଇଁ ପାଉଥିଲୁ। ଠିକ୍ ସେଇଭଳି କାଲି ପରେ ଆଜି ଏ ଘଟଣା ସାମ୍ନାକୁ ଆସିବାର 24 ଘଣ୍ଟା ଭିତରେ ଆଜି ବଲାଙ୍ଗୀରର ଶାରଦା କୁକରେଜାଙ୍କ କାହାଣୀ ଆସୁଛି, ଯେ ନିଜ ବାପାଙ୍କ ସହିତ ଓଡ଼ିଶା ପଳେଇ ଆସିଥିଲେ ବା ଭାରତ ପଳେଇ ଆସିଥିଲେ ପାକିସ୍ତାନ ଛାଡ଼ି। ପରବର୍ତ୍ତୀ ସମୟରେ ଓଡ଼ିଶାରେ ତାଙ୍କର ବାହାଘର ହୋଇଥିଲା। ଭାରତର ନାଗରିକତ୍ୱ ପାଇଁ ଦୀର୍ଘ ସମୟ ଧରି ତାଙ୍କ ପୁଅ ଆପ୍ଲାଏ କରୁଛନ୍ତି, କିନ୍ତୁ ତାହା ହୋଇପାରୁନାହିଁ, ସଠିକ ମାର୍ଗ ତାଙ୍କୁ ମିଳିପାରୁନାହିଁ। ଶାରଦାଙ୍କର କିନ୍ତୁ ଭୋଟର କାର୍ଡ ଅଛି ଏବଂ ଆଧାର କାର୍ଡ ଅଛି। ଏଠି ସେ ଭୋଟ ଦେଉଛନ୍ତି, ନେତାଙ୍କୁ ବାଛୁଛନ୍ତି, ସରକାରଙ୍କୁ ବାଛୁଛନ୍ତି। ଏବେ ଯେତେବେଳେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି, ସେତେବେଳେ ଶାରଦାଙ୍କୁ ପାକିସ୍ତାନ ଯିବା ପାଇଁ କୁହାଯାଉଛି, କିନ୍ତୁ ପାକିସ୍ତାନରେ ଶାରଦାଙ୍କର କେହି ନାହାନ୍ତି। ଯଦି ଶାରଦା ପାକିସ୍ତାନ ଯାଆନ୍ତି ତ ଯିବେ କୁଆଡ଼େ? ସେଥିପାଇଁ ଶାରଦା କହୁଛନ୍ତି, ମୁଁ ପାକିସ୍ତାନ ଯିବି ନାହିଁ, ମୁଁ ହାତ ଯୋଡ଼ୁଛି, ମୋତେ ଆପଣ ଏଇଠି ରହିବା ପାଇଁ ଦିଅନ୍ତୁ। ଇଏ ଗୋଟିଏ ବଡ଼ କଥା ଏବଂ ବଡ଼ ଖବର ଆମେ କହିପାରିବା ଯେ ଶାରଦା ପାକିସ୍ତାନ ଫେରିବା ପାଇଁ ଚାହୁଁନାହାନ୍ତି, କାରଣ ପାକିସ୍ତାନରେ ତାଙ୍କର କେହି ନାହାନ୍ତି, ପାକିସ୍ତାନ ସହିତ ତାଙ୍କର ଆଉ କିଛି ସମ୍ପର୍କ ନାହିଁ। ଏପଟେ ନଗମା ୟୁସୁଫ, ଯିଏ 2008ରେ ଭୁବନେଶ୍ୱରରେ ଜଣେ ବ୍ୟବସାୟୀଙ୍କୁ ଭଲ ପାଇ ବାହା ହେଇଥିଲେ, ତାଙ୍କୁ ମଧ୍ୟ ଛାଡ଼ି ଭାରତ ଛାଡ଼ି ଯିବା ପାଇଁ ନିର୍ଦ୍ଦେଶ ଆସିଛି। ସେ ମଧ୍ୟ ଭୁବନେଶ୍ୱର ମହିଳା ଥାନାରେ ଅଛନ୍ତି।